ନମସ୍କାର, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ନିଆଳି ନିର୍ବାଚନ ମଣ୍ଡଳୀର ଜଣେ ମୁଁ ଚଷା ଛୁଆ। ଆପଣମାନେ ଜାଣିଥିବେ, 2009 ମସିହାରେ ଏଠି ହେଉଛି ସଂରକ୍ଷଣ ସିଟ୍ ହେଇଥିଲା। ଯେତେବେଳେ ସଂରକ୍ଷଣ ସିଟ୍ ହେଇଥିଲା, ଏଠି ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଏଠି ତିନିଥରର ବିଧାୟକ ହେଇଗଲେଣି। ଆପଣ ଜାଣିଥିବେ, 2009 ମସିହାରେ କେତେ ଭୋଟରେ ଜିତିଥିଲେ, 2014 ଭୋଟ 14 ମସିହାରେ କେତେ ଭୋଟରେ ଜିତିଥିଲେ, ଆପଣମାନଙ୍କୁ ଜାଣିଥିବେ। 2019 ମସିହାରେ ମଧ୍ୟ କେତେ ଭୋଟ ପାଇଲେ ଆପଣମାନେ ଜାଣିଥିବେ। ତାଙ୍କର କେତେ ଭୋଟର ସଂଖ୍ୟା ହ୍ରାସ ପାଇଛି। ଆଉ ଯଦିଓ ଆପଣ କହିବେ ସେ ଜିତୁଛନ୍ତି, ସିଏ ଜିତୁନାହାନ୍ତି। ଏଠି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିକି, ଶଙ୍ଖ ଚିହ୍ନକୁ ଦେଖିକି ଭୋଟ ଦେଇଛନ୍ତି। ଆପଣମାନେ ଜାଣିଥିବେ, 2022 ମସିହା ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଛି, ଆପଣମାନେ ଜାଣିଥିବେ, ଜିଲ୍ଲା ପରିଷଦ ସମସ୍ତେ ଜିତିଲେ, କିନ୍ତୁ ଏଠି ପଞ୍ଚାୟତ ସମିତି ଏଠି ବିଧାୟକ କରିପାରିଲେନି। କଣ୍ଟାପଡ଼ା ବ୍ଲକରେ ତ ସର୍ବପ୍ରଥମେ ଆରମ୍ଭ କରିବୁ ଯେ କଣ୍ଟାପଡ଼ା ବ୍ଲକରେ ସେ ପରାଜୟ ଭାବେ ବରଣ କଲେ ଏଠି ପଞ୍ଚାୟତ ସମିତି। ଆଉ ନିଆଳିରେ ଆପଣମାନେ ଜାଣିଥିବେ, ସ୍ୱାଧୀନ ପ୍ରାର୍ଥୀକି ନେଇକି ସେଠି କିଛି ଗୋଟିଏ ନୋମିନି ପାଇଁ ଏପଟ ସେପଟ ହେଉଛି। ପଞ୍ଚାୟତ ସମିତି କେତେବେଳେ ଭାଙ୍ଗିଯିବ ବି ତା କହିପାରିବା ନାହିଁ। ବାରଙ୍ଗ ବ୍ଲକ ବି ଦେଖନ୍ତୁ, ବାରଙ୍ଗ ବ୍ଲକ ପରିସ୍ଥିତି ମଧ୍ୟ ସେଇଆ। ସିଏ ଆପଣମାନେ ଜାଣିଥିବେ, 2019 ମସିହାରେ ଯେତେବେଳେ ଆମେ କନକ ଟିଭିରେ ଡିବେଟ୍ରେ ଭାଗ ନେଇଥିଲୁ, ସିଏ କହିଥିଲେ ଯେ ମୋତେ ଏଇ ଥରଟେ ସୁଯୋଗ ଦିଆଯାଉ 2019 ମସିହାରେ, ମୁଁ ଆଉ 2024ରେ ମୁଁ ଚେଷ୍ଟା କରିବି ନାହିଁ। ଆପଣମାନେ ଜାଣୁଥିବେ। କିନ୍ତୁ ଏବେ ପୁଣି କ'ଣ କହୁଛନ୍ତି? ମୁଁ ବିଧାୟକ ହେବି। ଆଉ ସବୁଠୁ ବଡ଼ ଜିନିଷ କହିବି, ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବାକୁ ଏତେ ଇଚ୍ଛୁକ ଅଛନ୍ତି, ଚାକିରି କାଳ ସମୟ ଭିତରେ ହେଉ କିମ୍ବା ତାଙ୍କର ଯେଉଁ ଚାକିରି କାଳ ସମୟ ଭିତରେ ହେଉ କିମ୍ବା ଏପର୍ଯ୍ୟନ୍ତ ହେଲାଣି, ସିଏ ତାଙ୍କ ବୟସ 62 ବର୍ଷ ହେଲା ପରେ ମଧ୍ୟ କୌଣସି ଲୋକଙ୍କୁ କିମ୍ବା କୌଣସି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ଜଡ଼ିତ ନଥିଲେ। ଆଉ ଗରିବ ଲୋକ, ଏ ଚଷା ଛୁଆଙ୍କର ଲୋକ, ଚଷା ଛୁଆଙ୍କ ପାଇଁ କିମ୍ବା ରିକ୍ସା ଖଟିଖିଆ ମୂଲିଆଙ୍କ ପାଇଁ କେବେ ସରକାରଙ୍କ ପାଖରେ ଉପସ୍ଥାପନ ସେ କରିନାହାନ୍ତି। ଆଜି କହୁଛନ୍ତି ଆମେ ଏମ୍ଏଲ୍ଏ ପ୍ରାର୍ଥୀ ହେବୁ। କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିଦେଉଛି ଗଣମାଧ୍ୟମ ଜରିଆରେ, ଯେତେବେଳେ 1992 ମସିହାରେ ଯେତେବେଳେ କଂଗ୍ରେସର ଶାସନ ଭାର ଚାଲୁଥିଲା, ମୋ ବାପା ଯେତେବେଳେ ସରପଞ୍ଚ ଥିଲେ, ଆଉ 1997 ମସିହା ଯେତେବେଳେ ଜନତା ଦଳ ଥିଲେ, ସେତେବେଳେ ଏକମାତ୍ର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ବାପା, ଆଉ 1997 ମସିହା ଯେତେବେଳେ ଜନତା ଦଳ ଥିଲେ, ସେତେବେଳେ ଏକମାତ୍ର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ବାପା ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ରବି ମଲ୍ଲିକ ବିଧାୟକ ଥିଲେ। ସେତେବେଳେ ବାପା ଆମର ତାଙ୍କ ସହିତ ନଈର ପ୍ରତିକୂଳ ଗଲା ଭଳିଆ କଣ୍ଟେଷ୍ଟ କରିକି ତାଙ୍କ ସହିତ ଜିତିଥିଲେ। ଆପଣମାନେ ଜାଣିଥିବେ, ନୂଆ ଗାଁ ନାହାଳପୁର ଯେତେବେଳେ ଗୋଟିଏ ପଞ୍ଚାୟତ ଥିଲା, ବମିଂ କରିଦେଇଥିଲେ। ବମିଂ କଲା ପରେ ମଧ୍ୟ ବାଇ ଇଲେକ୍ସନ୍ ହୋଇଥିଲା। ଇଲେକ୍ସନ୍ ପରେ ମଧ୍ୟ ମୋ ବାପାଙ୍କର ବିଜୟ ଲାଭ ହୋଇଥିଲା। ମୁଁ ହକଦାର ବୋଲିକି ଏଥିପାଇଁ ଭାବୁଛି, ଜନତା ଦଳରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ହେଲା ଯେତେବେଳେ ନୂଆ ଗଠନ କରିକି, ସେତେବେଳେ ଆମେ ଦଳର ସକ୍ରିୟ କର୍ମୀ ଭାବେ, ଶୃଙ୍ଖଳିତ କର୍ମୀ ଭାବେ ମୋ ବାପା ଥିଲେ। ଆମେ ବି ମଧ୍ୟ ଥିଲୁ। ଏଇ ପ୍ରମୋଦ ମଲ୍ଲିକଙ୍କୁ ମଧ୍ୟ ଆମେ ସାହାଯ୍ୟ କରିଥିଲୁ ବିଧାୟକ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସାହାଯ୍ୟ କରିଥିଲୁ। 2019 ମସିହା ଇଲେକ୍ସନରୁ ଯେତେବେଳେ ମୁଁ ଏମ୍ଏଲ୍ଏ ପାଇଁ ଦାବିଦାର ହେବାକୁ ଯାଉଥିଲି, ଟିକେଟ୍ ପାଇଁ ଆଶାୟୀ ଥିଲି, ଯେତେବେଳେ ନବୀନ ପଟ୍ଟନାୟକ ପାଖକୁ ଯାଇକି ଆମେ ଦାବିପତ୍ର ଦେଇଥିଲୁ, ସେ ସେବେଠୁ ଆମକୁ ଉଣା ଦେଖା କରିଛନ୍ତି, ଆମକୁ ଅଣଦେଖା କରିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଅଣଦେଖା କରିବା ସହିତ ଆମକୁ ସାଲିଆ ସାହିର ଭଡ଼ାଟିଆ ବୋଲିକି ଆମକୁ ସେ ପରିଚୟ ଦେଇଥିଲେ କଣ୍ଟାପଡ଼ା ନିଆଳିବାସୀଙ୍କୁ। କିନ୍ତୁ ତାର ଆଜି ପ୍ରମାଣିତ ହେଇଛି। ଏ ନିଆଳି ହଉ, ନିଆଳି ବ୍ଲକ ହେଉ କିମ୍ବା କଣ୍ଟାପଡ଼ା ବ୍ଲକ ହେଉ କିମ୍ବା ବାରଙ୍ଗ ବ୍ଲକ ହେଉ, ଆମେ କେଉଁ ପଞ୍ଚାୟତର ଲୋକ ଆଉ କେଉଁ ନିର୍ବାଚନ ମଣ୍ଡଳୀ ଲୋକ ବୋଲିକି ସିଏ ଆଜି ଜାଣନ୍ତୁ। ବିଧାୟକ ଜାଣିବେ ଆମେ କେଉଁ ସାଲିଆ ସାହିରୁ ଯାଇଥିଲୁ। ଆଜି ଯେଉଁମାନଙ୍କୁ ଆମେ ମଧ୍ୟ ସ୍ୱାଧୀନ ଭାବେ ଟିକେ ସ୍ୱାଧୀନ ନବୀନ ବାବୁ ଯେଉଁ ଭଳିଆ ଆହ୍ୱାନ ଦେଇଥିଲେ 2019 ମସିହାରେ, ଯୁବବର୍ଗଙ୍କୁ ସୁଯୋଗ ଦିଆଯାଉ, ସେଥିରୁ ମୁଁ ଥିଲି ଯୁବକ ବର୍ଗ ହିସାବରେ ମୁଁ ଆଗକୁ ଯାଇଥିଲି। କାରଣ ନବୀନ ବାବୁ ଯେତେବେଳେ କହିଲେ ଯୁବକଙ୍କୁ ସୁଯୋଗ ଦିଆହେଲେ ଏ ନିର୍ବାଚନ ଭଳି ଆଗେଇ ଯିବ, ଲୋଭ ରହିବ ନାହିଁ, ଏ ବୟସରେ ଆମକୁ କମ୍, ଆମେ ଲୋକଙ୍କ ସମସ୍ୟା ବୁଝିପାରିବୁ, ରାତି ନାହିଁ ଦିନ ନାହିଁ, 24 ଘଣ୍ଟା 24 ଆୱାର୍ସରେ ଆମେ ଖଟିପାରିବୁ, ଲୋକଙ୍କ ସମସ୍ୟା କଥା ଉପସ୍ଥାପନ କରିପାରିବୁ। ସେଥିପାଇଁ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ 2024 ହେଉ 2019 ହେଉ, କିନ୍ତୁ ସେ ଚିନ୍ତା କରିଥିଲେ ଯୁବବର୍ଗଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଆଜି ଯଦି ବିଚାରକୁ ନେବା, ବିଜୁ ଜନତା ଦଳ ପାଇଁ ଟିକେଟ୍ ପାଇଁ ହେଉଛି ମୁଁ ଦାବିଦାର। କାହିଁକି?